ସାର୍।
ସୋମନାଥ।
ଆଜ୍ଞା ସାର୍।
ସୋମନାଥ ସାହୁ।
ଆଜ୍ଞା ସାର୍।
ଗୀତ ଶିଖୁଛ ବାବା?
ଆଜ୍ଞା ସାର୍।
କୋଉଠି?
ସଙ୍ଗୀତ ମହାବିଦ୍ୟାଳୟ।
ଆଚ୍ଛା, ବାह। ଆଜିର ପ୍ରିପାରେସନ୍?
ସାର୍, ସେମିତି ଭଲ ଅଛି।
ଭଲ ଅଛି?
ସେମିତି ଭଲ ଅଛି।
ସେମିତି ଭଲ ତ ଦେଖିବା।
ସେମିତି ହେଲେ ଆମେ ବି ଏମିତି।
ଆମେ ବି ସେମିତି ମାର୍କସ୍ ଦେଲେ ଚଳିବ ତ?
ନା ନା।
ନାଇଁ?
ସବୁଦିନ ପ୍ରାକ୍ଟିସ୍ କରୁଛି ସବୁ ଗୀତ।
ସବୁ ଗୀତ?
ସବୁ ଗୀତ।
ସବୁଦିନ ସବୁ ଗୀତ।
କୋଉ ଗୀତ ଶୁଣେଇବ?
ତ ସବୁ ଗୀତ ଟିକେ ଟିକେ ଶୁଣେଇ ଦିଅ।
ଆଜ୍ଞା ସାର୍। G minor.
ଓଠ ତୋର କିଛି କହୁନାହିଁ, ଚାହାଣି ଦଉଛି ହାଣି, ତୋ କଥା ଭାବିଲେ କଣ ହୁଏ ଆଲୋ ମୋ ଗେହ୍ଲେଇ ରାଣୀ। ଓଠ ତୋର କିଛି କହୁନାହିଁ, ଚାହାଣି ଦଉଛି ହାଣି, ତୋ କଥା ଭାବିଲେ କଣ ହୁଏ ଆଲୋ ମୋ ଗେହ୍ଲେଇ ରାଣୀ। ହାୟ ହାୟ ରବ୍ବା ରବ୍ବା ଦିଲ ତୋଠି ଫିଦା ରେ, ଜଗ ଲାଗେ ସୁନା ସୁନା ମୋ ଦୁନିଆ ତୁ ହି ରେ। କି ମନ୍ତର କରି ଦେଲୁ ରେ, दीवाना दीवाना ए हो गया, ओरे सजना रे, ओरे सजना रे। दीवाना दीवाना ए हो गया, ओरे सजना रे, ओरे सजना रे।
Thank you sir, thank you ma'am.
ଓଡ଼ିଶାର ନୂଆ ସ୍ୱର।
Congratulations.
Thank you ma'am.
Ticket to next round.
ଆଜ୍ଞା ମ୍ୟାମ୍।
ଖୁସି ଲାଗୁଛି? କେତେ ଖୁସି?
ବହୁତ ଖୁସି ଅଛି।
ବହୁତ ଖୁସି।
ଆଜ୍ଞା।
I wish କି ତମେ ନେକ୍ସଟ ଥରକ ଆହୁରି ଭଲସେ ପ୍ରିପେୟାର ହେଇକି ଆସିବ। Wishing you all the best. See you.
Thank you, ma'am.
Thank you.
ସିଦ୍ଧାର୍ଥ, ତମର ନାଁ କ'ଣ? ଆକ୍ଚୁଆଲି ନାଁ କ'ଣ?
ସିଦ୍ଧେଶ୍ୱର ପଟ୍ଟନାୟକ।
ସିଦ୍ଧେଶ୍ୱର। ତମେ ଏଠି ସିଦ୍ଧାର୍ଥ ଲେଖିଛ, ମାନେ ଆମେ ଆମକୁ ଯେ
ସେଟା ମାନେ ମୋ ଆଧାର କାର୍ଡ଼ରେ ସିଦ୍ଧେଶ୍ୱର ପଟ୍ଟନାୟକ, କିନ୍ତୁ ମୋତେ ସମସ୍ତେ ସିଦ୍ଧାର୍ଥ ଡାକନ୍ତି।
ଆଚ୍ଛା, ଆଧାର କାର୍ଡ଼ରେ ସିଦ୍ଧେଶ୍ୱର।
ଆଜ୍ଞା।
ସିଦ୍ଧେଶ୍ୱରକୁ ସିଦ୍ଧାର୍ଥ କାହିଁ, ସିଦ୍ଧୁ ବି ଡାକି ପାରିବେ।
ତ ସମସ୍ତେ ସିଦ୍ଧାର୍ଥ ହିଁ ଡାକନ୍ତି।
ଆମେ ତମକୁ କୋଉ ନାଁରେ ଡାକିବୁ?
ଆପଣ ଯାହା ବି ଡାକିପାରିବେ।
ତମକୁ କୋଉଟା ପସନ୍ଦ?
ସିଦ୍ଧାର୍ଥ।
ସିଦ୍ଧାର୍ଥ।
ଓକେ।
ହଉ।
ଏଇଥିପାଇଁ ଯେ ଆମେ ସିଧା ଡାକିବା
ଯେ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ FM, ଆଉ ଏ ସିଦ୍ଧାର୍ଥ ଟିଭିର ଓଡ଼ିଶାର ନୂଆ ସ୍ୱର ମଞ୍ଚ, ଯୋଉଠି ଆମେ ସିଦ୍ଧାର୍ଥ ମିଳିଛି ଆମକୁ ଆଉ ଗୋଟିଏ।
ଆମର ସିଦ୍ଧାର୍ଥ ଟିଭି, ହଁ, ତେଣୁ
ତେଣୁ ସିଦ୍ଧାର୍ଥ ଟିଭିର ଓଡ଼ିଶାର ନୂଆ ସ୍ୱରର ଅଡିସନରେ ଆଜି ଅଛନ୍ତି ସିଦ୍ଧାର୍ଥ।
ସିଦ୍ଧାର୍ଥ।
ସିଦ୍ଧାର୍ଥ, ଆପଣଙ୍କୁ ସ୍ୱାଗତ।
Thank you ma'am.
କୋଉଠି ଆସିଛ ଆପଣ?
ମୁଁ ଆମ ଘର ଢେଙ୍କାନାଳ, କିନ୍ତୁ ଭୁବନେଶ୍ୱର ରହୁଛୁ।
ଆଚ୍ଛା।
ଭୁବନେଶ୍ୱର କ'ଣ କରୁଛ?
ମୁଁ ଏଠି ଭାଇଙ୍କ ପାଖରେ ରହୁଛି।
ମାନେ କ'ଣ କାମ କରୁଛ ନା ପଢ଼ା?
ନା, ମୁଁ ସିଙ୍ଗିଂ କରେ।
ହଁ?
ସିଙ୍ଗିଂ କରେ।
ସିଙ୍ଗିଂ?
ଜବ୍ କରେ, ହଁ, ଜବ୍ କରେ।
ଷ୍ଟେଜ୍
କ'ଣ ଜବ୍ କରୁଛ?
କ'ଣ ଜବ୍ କରୁଛ?
ଫେଟ୍ ଲାଇନ୍ରେ ଅଛି।
କ'ଣ?
ଫେଟ୍ company, plastic.
Plastic industry?
ହଁ।
ଫେଟ୍?
ନାଇଁ, ପ୍ଲାଷ୍ଟିକ୍ ବୋଟଲ ଯେଉଁ ଆମର ଅଛି।
ଆଚ୍ଛା, ବଟଲ ତିଆରି ଯୋଉ ହଉଛି ସେଇ ଫ୍ୟାକ୍ଟ୍ରିରେ ଅଛ?
ଆଜ୍ଞା।
Okay, something interesting.
ତମେ କ'ଣ କର ସେ କମ୍ପାନୀରେ?
ମୁଁ ଲୋଡ଼ିଂ ଡିପାର୍ଟମେଣ୍ଟରେ ଅଛି।
ଓହୋ, ଲୋଡ଼ିଂ ଡିପାର୍ଟମେଣ୍ଟ, ମାନେ ବଟଲ ହେଇସାରିଲା ପରେ ଯେଉଁ ଗାଡ଼ି ଲୋଡ଼ିଂ ହୁଏ। ଆଚ୍ଛା, ଆଉ ଗୀତ ଶିଖା ଶିଖି କରୁଛ ନା ଏଇଭଳି?
ନାଇଁ, ଏବେ ଶିଖୁଛି ମୁଁ ଗୀତ।
ଶିଖୁଛ?
ବହୁତ ବଢିଆ। ତ ଏବେ ହଁ।
ଯାହା ହଉ, ଏତେ ଜବ୍ ପରେ ବି ନିହାତି ବହୁତ ହାର୍ଡ ୱାର୍କ ହେଇଥିବ ଜବ୍, ଲୋଡ଼ିଂ କଥା ବୁଝିବା, ତାପରେ ବି ସେ ଗୀତ ଶିଖୁଛନ୍ତି, ଗୀତ ଗାଉଛନ୍ତି, ତାପରେ ଏ ମଞ୍ଚ ପର୍ଯ୍ୟନ୍ତ ଆସିଛନ୍ତି। ତେଣୁ ତମ ପାଇଁ ଆମ ତରଫରୁ ନିହାତି ସାଧୁବାଦ।
Thank you sir.
ଏବେ ଗୀତ ଶୁଣିବା, ତାପରେ ଆଲୋଚନା କରିବା।
ଆଜ୍ଞା, ଏ ମାଇନର। ତୋ ପାଇଁ ଆବାରା ମନ ସରଫିରା, ତୁ ନଥିଲେ ପାଖେ ଲାଗେ ବଞ୍ଜାରା। ହୋ ତୋ ପାଇଁ ଆବାରା ମନ ସରଫିରା, ତୁ ନଥିଲେ ପାଖେ ଲାଗେ ବଞ୍ଜାରା। ଯେବେଠୁ ଆଖି ଆଖି ମିଶିଲା, ପ୍ରେମର କି ରଙ୍ଗ ଲାଗିଲା।
ଓକେ, ସିଦ୍ଧାର୍ଥ, ବଢିଆ ଭଏସ୍ ରଖିଛ। ତମକୁ ଆମେ ରିକ୍ୱେଷ୍ଟ କରିବୁ ଆଉ ଗୋଟେ ଗୀତ ଶୁଣାଅ।
ଏ କି ବାସ୍ନା ଛୁଇଁ ଗଲା ମୋ ଦେହରେ, ଏ କି ସ୍ପର୍ଶ ଲାଗିଗଲା ମୋ ଦେହରେ, ଏ କି ବାସ୍ନା ଛୁଇଁ ଗଲା ମୋ ଦେହରେ, ଏ କି ସ୍ପର୍ଶ ଲାଗିଗଲା ମୋ ଦେହରେ। ସ୍ୱପ୍ନ ପରି ସେ ହାତ ଧରି ଆଜି ପୁଣି ମୋ ବାଟ ଘେରି।
ତଳେ ଥିଲା ଲୁଚି ଏଇ ମନେ ହେଲା କିଛି ପ୍ରଥମ ପ୍ରେମର ଛୁଆଁ। ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ହେ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା।
ସିଦ୍ଧାର୍ଥ, ଏଇ ଯୋଉ ଦ୍ୱିତୀୟ ଗୀତଟି ଗାଇଲ is a wonderful song, one of my favorites.
Ji.
And Baidya ଭାଇଙ୍କର ଗୋଟେ ବହୁତ ବ୍ୟୁଟିଫୁଲ କମ୍ପୋଜିସନ।
Thank you sir.
ବୈଦ୍ୟ ଭାଇ, ଏତେ ସୁନ୍ଦର ଗୀତ ପାଇଁ ତ is you ମାନେ ଓଭେସନ ଦରକାର।
Thank you sir.
ତେବେ
नहीं, एक बात है पिंकी जी, बौद्धो भाई रोमांटिक जैसा बनाते हैं, डांस नंबर एकदम वो है, एक उसका एक अलग लेवल कर देते हैं, सैड नंबर उसका एक अलग लेवल, मतलब कंप्लीट पैकेज है बौद्धो भाई एज अ म्यूजिक डायरेक्टर। मतलब उनको देखने से लगता है कोई बच्चा आया है अभी बाजा पकड़ेगा, लेकिन जैसे बाजे में हाथ लगाते हैं बस फिर बाजा बोलता है चलो मैं तुम्हारे साथ हूँ। Great composition Baidyo भाई।
Yeah, that's the magic of Baidya ଭାଇ।
ନିହାତି ସାଧୁବାଦ ଜଣାଇବି ସୀତାରାମ ସାର୍, ନମିତା ମ୍ୟାମ୍କୁ, କାରଣ ବହୁତ ସାରା ଗୀତ କଲା ପରେ ବି ବୈଦ୍ୟନାଥ ଦାସକୁ କେହି ଚିହ୍ନି ନଥିଲେ। ସୀତାରାମ ସାର୍ଙ୍କର ଆଶୀର୍ବାଦ ନଜର ମୋ ଉପରେ ନ ପଡ଼େ, ମୋତେ ସାରା ଓଡ଼ିଶା ନ ଜାଣେ। ତେଣୁ ଯେତେ କହିଲେ ବି ସାର୍ଙ୍କ ପାଖରେ ମୁଁ ନିହାତି ଋଣୀ ହେଇଥିବି ଜୀବନ ସାରା। ଆଉ ଗୋଟେ ଏତେ ବଡ଼ ପ୍ଲାଟଫର୍ମ ମୋତେ ଦେଇଛନ୍ତି। ମୁଁ ଯେତେବେଳେ ଫିଲ୍ମ ମ୍ୟୁଜିକ୍ ପାଇଁ ତରସୁଥିଲି, ସେତେବେଳେ ଲେଲା ଲୋଲା ଫିଲ୍ମ ଦେଇକି ମୋତେ ଷ୍ଟାର ବନେଇ ଦେଇଥିଲେ। ତାପରେ ଆଜିର ଏଇ ଓଡ଼ିଶା ନୂଆ ସ୍ୱର ମଞ୍ଚରେ ପୁଣି ଏତେ ବଡ଼ ଗୋଟେ ସୁଯୋଗ ଦେଇଛନ୍ତି ମୋତେ ବସିବା ପାଇଁ। ତେଣୁ ମୁଁ ତ ଏହା କହିବି, ଯାହା ବି ଆଜି ମୋତେ ଓଡ଼ିଶା ଜାଣିଛି, ସେଥିପାଇଁ ସୀତାରାମ ସାର୍ଙ୍କର ଅବଦାନ ବହୁତ ବହୁତ। ତେବେ ଗୀତ କଥା ଆସିଲେ, ଯେଉଁଠୁ ମ୍ୟୁଜିକ୍ ମୋର ଫିଲ୍ମ ଥିଲା ତୁ ମୋ ଆରମ୍ଭ ତୁ ମୋ ଶେଷ, ଏହା ମୋର ଦ୍ୱିତୀୟ ଫିଲ୍ମ। ଜାଭେଦ ଅଲି ଗାଇଥିଲେ ଗୀତକୁ। ଜାଭେଦ ଅଲି ଯାହା ଗାଇଥିଲେ ମୋତେ ଲାଗିଲା ତମେ ବହୁତ ଥର ତାଙ୍କୁ ଶୁଣିଛ, ପାଖାପାଖି ଯାଇଛ।
Thank you sir.
That's a very big compliment.
Thank you sir. ମୋର ବି one of my favourite.
କାରଣ ସେମାନେ ବହୁତ ଭଲ ସିଙ୍ଗର, ବମ୍ବେର ବହୁତ ଭଲ ସିଙ୍ଗର। ସେମାନେ ଆମେ ଯାହା ଆଶା ନ କରିଥିଲୁ ତାଠୁ ଅଧିକା ସେ କରିଦିଅନ୍ତି। ତେଣୁ ଆମେ ଯାହା ଆଶା କରିଥିଲୁ ତମେ ସେତିକି କରିଦେଇଛ, ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
Thank you sir.
ଏଇଭଳିଆ ଗୀତ ଜାରି ରଖ। ମୋ ତରଫରୁ ତ ଓକେ, ଖାଲି ପିଙ୍କି ମ୍ୟାମ୍, ସୋରିନ ଭଟ୍ଟ।
ଆମ ତରଫରୁ ବି ୟେସ୍। ପ୍ଲିଜ୍ ଜଲ୍ଦି ଆସ, ନିଜର Ticket ନେଇକି ନେକ୍ସଟ ରାଉଣ୍ଡକୁ ଯାଅ, କିନ୍ତୁ ନେକ୍ସଟ ରାଉଣ୍ଡରେ ଆହୁରି ଅଧିକ ପ୍ରିପେୟାର କରିକି ଆସ, କାରଣ ତମର ଏତେ ଲୋଭିଲା ଆମର ଭଏସଟା ଅଛି।
Thank you ma'am. Thank you sir. ନିଶ୍ଚୟ ମ୍ୟାମ୍, ନିଶ୍ଚୟ
ହଁ ନା ନାଇଁ? ଆମେ ଚାହିଁବୁ ଯେ ତମେ ବହୁତ ଓଡ଼ିଶାର ଗୋଟେ ନୂଆ ସ୍ୱର ହେଇକି ବାହାର।
ନିଶ୍ଚୟ। Thank you ma'am.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।